କ'ଣ କଥା ହଉଛ? ଯାହା କହିବ ଫୁସ୍। କେମିତି ଜଣା ପଡୁନି।
ଭଗବାନ ଇଚ୍ଛାରେ କହନ୍ତି ତ।
ପୋଖରୀ ଦେଖେଇବନି।
ରାମ।
ତାର ମୀନ।
ସକାଳେ ଆଜି କେତେ ଖରା ବାହାରିଛି, ମାନେ ପ୍ରବଳ ଖରା। ବର୍ଷା ଟିକେ ହଉନାହିଁ। ଗେଲୁ ଆମର ଏଠି ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଡେରି ହେଉଛି, ସୁ ପିନ୍ଧି ମୁଁ ଯିବି ପୁଣି। ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି, ଘଣ୍ଟା 7:30କୁ ଛୁଇଁଲାଣି। ଛାଡ଼ି ଦେଇକି ଡାଡ଼ି ତ ଯିବେ, ମୁଁ ଯାଉଛି ଛାତ ଉପରେ ଲୁଗା ପଟା ପକେଇଦେବି। ହଉ ହଉ, ଚାଲ, ଗେଟ୍ ପାଖରେ ଠିଆ ହେବି।
ଚାରିଟା ଟିକେ ଚାଉମିନ କରିବ।
ଚାଉମିନ ଖାଲି ତ ମ୍ୟାଗି, ଚାଉମିନ, ପାସ୍ତା।
ଆଉ ଇପି।
ତାର ସକ୍ସ ଆସିବ। ଓ ବୋଉ, ଓଲଟା ଜୋତା ପିନ୍ଧେଇଲ ବୋଧେ। ତାର ସକ୍ସ ଦିଟା ଆସିବ ଆଉ ଇଏ ଦିଟା ଆସିବ, ଚଡ଼ି ଦିଟା ଆସିବ। ଗଞ୍ଜି ଅଛି, ଆଉ ଦିଟା ଚଡ଼ି ନେଇ ଆସିଲେ ତାର ହେଇଯିବ। ତାର ଦଶହରାକୁ ଆସିବ ସକ୍ସ ଆଉ ଇଏ ଚଡ଼ି। Ready ready. ଆଜି କ'ଣ ଗ୍ରୀନ୍ ଡେ? ଗ୍ରୀନ୍ ପିନ୍ଧଛ। ଏତିକି ବେଳୁ ଗରମ ଲାଗିଲାଣି ଲୋ ମା। ବେଙ୍ଗ ସେଇ ଜରିରେ ବନ୍ଧା ହେଇକି ଅଛି।
ଏଠି ମୁଁ ତାକୁ ଥୋଇଦେଲି।
ସେ ଡେଇଁ ଡେଇଁ
ତଳେ ପଡ଼ିକିରି ଡେଇଁ ଡେଇଁକା ଯାଇ ସେଠି ହେଲାଣି।
ତାକୁ ସେ ବାଟରେ ଦୂରେଇକି ଏଇଠି ଫୋପାଡ଼ିଲା ବେଳକୁ ସେ ବାଟ ପାଉଛି, ପଳେଇ ଯାଉଛି ବା।
ଏଠି ବା ତଳି ପଡିଛି।
କୋଉଠି? ଏଇଟା କାଲି ନା ପନ ବୋଉ ଧୋଇକି ଏଇଠି ଶୁଖେଇଥିଲେ, ଏ ବାଡ଼ାରେ ଶୁଖେଇ ଦେଇଥିଲେ। ହଉ ବାପା, ତୁ ଯିବୁ, ବାଏ, ମୁଁ ଯାଉଛି ଛାତକୁ। ନା କ'ଣ କହୁଛୁ? ତା ନଜର ସେ ବେଙ୍ଗ ଉପରେ। ଗୋଟେ କାମ କର, ସେ ବେଙ୍ଗଟା ଗେଲୁ ବ୍ୟାଗ ଭିତରେ ଦେଇଦିଅ। ମ୍ୟାମ୍ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ଦେଖ କେମିତି ଡେଉଁଛି, ଦେଖୁଛୁ କେମିତି ଡେଉଁଛି, ଦେଖୁଛୁ? ଯା ତଳକୁ ଯା, ଡାଡି ଗାଡ଼ି ବାହାର କଲେ।
ଏ ଗୋଡ଼ ମାର।
ଗୋଡ଼ ମାନେ।
ଏ ପାଖ ପାଖ ପାଖ।
ଆରେ ମାର ତାକୁ।
ତୁ ପାଖ ମାରିବୁ।
କାହିଁ ତାକୁ ମାରି? ତାକୁ ମାରିବାର ନାହିଁ। ସେ ମାରିବାର ହେଇଥିଲେ ତ କେତେ ବେଙ୍ଗ ମରା ସରନ୍ତାଣି।
ଜରି ଖୋଲି।
ସିଆଡ଼େ ଦୂରେଇକି ଫୋପାଡ଼ି ଦବ ପୁରା। ତ ପଳେଇ ଯାଉଛି ବାଟ ପାଇକି, ନହେଲେ ଆସିକି ସେ ସୋଫା ଉପରେ ଟୁଙ୍ଗ କିନା ଶୋଇପଡୁଛି।
ଯୋଉଠି ଛାଡ଼ିବୁ ଆସିବ।
ଆସିବ ପୁଣି।
ବାପା ନେଇକି ବୟସଙ୍କ ପାଖରେ ବେଙ୍ଗ ଛାଡ଼ି ଦିଅନ୍ତି।
ନାଲି ରଙ୍ଗ ମାରି।
ନାଲି ରଙ୍ଗ ମାରି ପୁଣି ଦେଖିଲା ବେଳକୁ ସେ ଆସିକି ସେ ଜାଗାରେ, ତା ଜାଗାରେ।
ମାନେ ସେ ଯା ଏତେ ବାଟ ବି ପଳେଇ ଆସନ୍ତି।
ତାକୁ ନେଇଯିବ ବୟସଙ୍କ ପାଖରେ ଛାଡ଼ି ଦେଇ ଆସିବ, ନାଲି ରଙ୍ଗ ମାରି, ସେ ପୁଣି ଆସିଛି। ଦେଖିବା, ଏଇଟା ଯାଉଛି ଆସିବ।
ଏଇଟା ଜାଣି ହବ କଣ? ଚିହ୍ନି ହବ? ଆମେ ତ ଚିହ୍ନ ମାରିନି। ବାଏ। ଚାଲ ଯିବା, ଛାତ ଉପରେ ଲୁଗା ବାଲ୍ଟି ଥୋଇ ଦେଇକି ଆସିଛି, ଶୁଖେଇ ଦିଏ। ଖରା ତ ଜୀବନ ଛଡ଼ା ଖରା। ବୋଉ, ତମେ ଯାଅ ଗାଧେଇ ପଡ଼ିବ, ଗାଧେଇ ପଡ଼, ଆସିବ, ଚାହା ଟିକେ କରିଦେବି। ନା ବାପା ଲିନେ ଉଠିବ ନା, ସେ ପୁଣି ବାଥରୁମ୍ ପଶିଯିବ। ଜଣେ ଜଣେ କାମ ଛିଡ଼ା। ନାଇଁ ନାଇଁ, ଖାଲି ଇଏ ନେଇଯିବ, ପଛରେ ଦବ। କ'ଣ କ'ଣ ଗୋଟେ କଥା ହଉଛନ୍ତି? ଗୁଣୁ ଗୁଣୁ ହେଇ କ'ଣ କଥା ହଉଛ? ଯାହା କହିବ ଫୁସ୍ ଫାସ୍ କାଉନି, ଠୁସ୍ ଠାସ୍ ଜୋର କୁହ। ଯାଏ ଚା ଟିକେ ପିଏ, 9:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଚା ପିଇନି। ଗୁଡୁଲର ଆଇଁଷ ଟିକେ ହେଇଗଲେ ଭଲ, ଆଉ କିଛି ଦରକାର ନାହିଁ ନା। ଆଇଁଷିଣିଆ ଲୋକଟା। ଆଉ ମାଛରେ ଏଇଟା ରୋହି ମାଛଟା। ଆଉ ସେଦିନ ଖାଇଥିଲେ କ'ଣ ରାତିରେ ଖାଇ ଦେଇନଥାନ୍ତା? ଏକୁ ବି ଖାଇ ଦେଇଥାନ୍ତା, ଯଦି ଗରମ କରିଦେଇଥାନ୍ତି ଖାଇ ଦେଇଥାନ୍ତା। ରହିଥିଲା ବୋଲି ଆଜି ଏଇନେ ଖାଇକି ଗଲ ସକାଳୁ। ଏଇନା କରିବିନି, ଗରମ ଗରମ ଅଣ୍ଡା ଆମଲେଟଟା ରଖିଦେଲେ ଭଲ ଲାଗିବନି। ମୁଁ ବ୍ୟାଙ୍କରୁ ଆସିବି କରିବି। ମୁଁ ଏଇନେ ଏମାନେ ଗଲା ପରେ ଆଗ ବାସନ ଫାସନ ମାଜିବି, ତାପରେ ମୁଁ ଚାହା ପାଣି ପିଇବି, ବ୍ୟାଙ୍କ ଯିବି, ବ୍ୟାଙ୍କରୁ କାମ ସାରିକି ତାକୁ ସ୍କୁଲରୁ ନେଇକି ଆସିବି। ଏଇଟା ନେଇକି ଥୋଇଦେବି ରୋଷେଇ ଘରେ। ତାପରେ ଅଣ୍ଡା ଚାରିଟା ଅଛି, ଭାଜିଦେବୁ, ମା ପୁଅ ଖାଇଦେବୁ, ଗଲା। ଏଇଠି କାହିଁ ଭାଜିବି? ସେଇ ରୋଷେଇ ଘର ସେଠି ପ୍ଲକ୍ ଲଗେଇ ତଳେ ଭାଜିଦେବି। ଏଇଟା କଣ ଏଇଠି ଏମିତି ଥୁଆ ହେଇଥିବ? ଏ ହଇରାଣ, ପିଲେଇ ପିଲେଇ କେତେବେଳେ ଚାଟିବ। ଏଠି ଜଣେ ନିକି ମାଇ ବସିବ ନା କ'ଣ? ଘରେ ଥୋଇଥିବ ନା କି ଗୋଟେ ବାହାର ଲୋକ ଆସିବ ଭାରି। ଆଉ ସେ ଗୋଟେ ଯିବା ଆସିବା ବୋଉ କରୁଛନ୍ତି। ଆଉ ଏ ଅଣ୍ଡା
ବାହାର ଲୋକ ଆସିବ, ଭାଇ କ'ଣ ଆଣିଛ ଏଠି ଭାଜ।
ହଁ, ଆଉ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଏବେ ବର୍ଷା ପକେଇଲା ନା ଗେଲୁ? ବର୍ଷା ପକେଇବ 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 ହେଇକି କାଲିଠୁ ଉଠେଇ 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 ଆଜି ଦିନ 1:30ରେ ବର୍ଷା ହେଲା। କେତେ ଜୋର ବର୍ଷା ହେଇଛି। ଆମର ସବୁ ଲୁଗାପଟା ଶୁଖି ଯାଇଛି, ଟେନସନ୍ ନାହିଁ, ସବୁ ତୋଳା ହେଇଯାଇଛି। ଆଉ ଏଇଟା ଘର ପୋଛା କନାଟା ପଡ଼ିଛି, ଆଉ ଆଣିଲିନି। ଆମର ଖା ପିଇବା ବି ସରିଗଲାଣି। ଗେଲୁ ଆଜି ଖାଇଲା ପଖାଳ ଆଉ ଅଣ୍ଡା ଭୁଜିଆ, ମୋର ପଖାଳ ଅଣ୍ଡା ଭୁଜିଆ ଆଉ ଖଟା। ଆଉ ପାପାଲି ତ ଶୁକ୍ରବାର ନନଭେଜ୍ ଖାଏନି, ସେ ଖାଇଲା ଭାତ, ଡାଲି, କଲରା ଭର୍ତ୍ତା, ଭେଣ୍ଡି, ଜହ୍ନି, କଦଳୀ, ବାଇଗଣ ଭଜା ଓ ଖଟା। ତ ଅଣ୍ଡା ଖାଇବାକୁ ଇଚ୍ଛା ହଉଥିଲା ଆଜି? ବର୍ଷା ପକେଇଲା ବି ଝରକା ଓଦା ହେଇଗଲା। ଛାଟୁଆ ବର୍ଷାଟା ପକଉଛି ବା। ଦେଇ ଦେ, ଦେଇ ଦେ, ଦେଇ ଦେ। ଏଇପଟେ ଯାଉଛି ରେ। ଝରକା ଓଦା ହେଲେ କାଠ ଫୁଲିଯିବ ବା। ଆମର ସବୁ ଶୁଖିକି ଲୁଗାପଟା ପଳେଇ ଯାଇଛି, ଆଉ ଚିନ୍ତା ନାହିଁ ଆମର। ବୋଉ ବି ଖାଇସାରିଲେଣି, ପାପାଲି ଯାହା ଖାଇଲା ବୋଉ ସେୟା ଖାଇଲେ। ଆଉ ଯିବା ଶୋଇପଡ଼ିବା। ପୁଣି ଉଠିଲେ 4ଟା ବାଜିଲେ ଆମର ଗୁଡୁଲୁକୁ ଆଣିବାକୁ ଯିବାକୁ ପଡ଼ିବ। ବର୍ଷାଟା ଛାଡ଼ି ଯାଇଥାଉ ସେତେବେଳକୁ, ବର୍ଷାଟା ଆଣିବାକୁ ଯିବା ଭାରି କଷ୍ଟ। ଆଗେ ସେଠି କ'ଣ ଏମିତି ବଇଛୁ? ଆସା ଶୋଇବା।
20ର ଆଫ୍ଟର।
ଏଇ ତତେ ସେ ପଢଉଛି ବା, କ'ଣଟା ବୁଝଉଛି ବୁଝୁ, ବିଫୋର ଧରୁନୁ।
20ର ଆଫ୍ଟର କ'ଣ?
ଧରିପାରିବୁ କଣ?
20ର ଆଫ୍ଟର କ'ଣ?
କଣ?
20ର ଆଫ୍ଟର ଆସୁନି, ବିଫୋର ସିନା ଧରି ପାରୁନି, 20ର ଆଫ୍ଟର ତ ଜାଣିଛୁ ନା? 20ର ଆଫ୍ଟର କ'ଣ ଜଲ୍ଦି କହ। ଫାଇଭ ଫ୍ଲାୱାର, ଆଉ ଗୋଟେ ଆପେଲ, Orange, mango, Cherry, ଆଉ ଗୋଟେ କ'ଣ ହବ?
21 after. 21। ନାଇଁ।
ମେଲନ।
21।
ଆସିବନି?
ପୂର୍ବରୁ କ'ଣ?
ମେଲନ ଶିଖିଥିଲ?
ହୁଁ? ଏଇ 21 ପୂର୍ବରୁ କ'ଣ? 20 ପରେ 21।
ଲେଖ, flowers ଲେଖ।
21 ପୂର୍ବରୁ କ'ଣ?
ହୁଁ?
20 ପରେ 21।
Flower ଆସିବନି?
21 ପୂର୍ବରୁ କ'ଣ?
ସେଟା ଛାଡ଼ିଦିଅ, ଫ୍ଲାୱାର୍ସଟା ଲେଖ।
21 ପୂର୍ବରୁ। 21 ପୂର୍ବରୁ କ'ଣ? 20 ପରେ କ'ଣ? 21 ପୂର୍ବରୁ କ'ଣ?
କେମିତି?
ପୂର୍ବରୁ ସେଇ କଥା କହୁଛି, ସେଇ କଥା।
ବିଫୋର ଟୋଟାଲ ତା ମୁଣ୍ଡରେ ପଶୁନାହିଁ ବା। ଆଫ୍ଟର ଧରି ନଉଛି, ବିଫୋର।
ମାନେ ଧର 21, 21ର ପୂର୍ବ ନମ୍ବରଟା କ'ଣ? ପର ନମ୍ବରଟା ହେଉଛି 22। 21ର ପୂର୍ବ ନମ୍ବରଟା କ'ଣ? 20 ପର ନମ୍ବର କ'ଣ? 21।
କ'ଣ ସେ ମୁଣ୍ଡ ତଳକୁ କରିକି ପାଠ ବୁଝୁ ସିଆଡ଼େ କ'ଣ?
ଆଚ୍ଛା, ଠିକ।
ମାଛ ତିଅଣ, ତାକୁ ବସି ପଣ, କଦଳୀ ପତ୍ରରେ ଖାଣ।
ବୁଝିପାରିବୁ ନାହିଁ।
ଏ ଆରାଧ୍ୟା ହସୁଛି। ଆରାଧ୍ୟା କଣ ସ୍ମାଇଲ୍ କରୁଛ? ଗୋଟେ ଗଧ, ଗୋଟେ ଗଧୁଣୀ ମୋରି ହାବାଉଡ଼ରେ ପଡ଼ିଯାଇଛନ୍ତି ଦିଟା ଯାକ।
ଏଇ ଯୋଉ କ'ଣ 21।
ଜଲ୍ଦି ଆଜି ଯଦି ବିଫୋର ନ ବୁଝିପାରିବୁ ତୁ ଦେଖିବୁ ପୁଣି। ଜଲ୍ଦି ଆଜି ବିଫୋର ଶିଖିବାର ଅଛି ତତେ। ଆମର ଆଜି 2ଟାରୁ ଲାଇନ୍ ଯାଇଛି, ଆସିକି 7:30 ହେଲାଣି, ଏପର୍ଯ୍ୟନ୍ତ କରେଣ୍ଟ ଆସିନି। ଟାଙ୍କିରେ ପାଣି ଅଛି, କେତେବେଳେ ସରିଯିବ ଠିକ ନାହିଁ। ଆରେ ଜଲ୍ଦି ଲେଖ।
10 ପରେ କ'ଣ? 20 ଛାଡ଼, 10 ପରେ କ'ଣ?
ଭାଇ ସେଠି କୋଶ୍ଚିନ୍ କ'ଣ ପଚାରୁଛି, ମୁଣ୍ଡରେ ପୁରଉନୁ।
10ର ଆଫ୍ଟର, 10ର ଆଫ୍ଟର।
ତୁ ପା ଖାଲି ଗେମ୍ ଖେଳିଲୁ, ତୋ ମୁଣ୍ଡରେ କୋଉଠି ପାଠ ପଶିବ?
10ର ଆଫ୍ଟର କ'ଣ?
10ର ଆଫ୍ଟର କ'ଣ ଭାଇ ପଚାରୁଛି କହ।
11ର ବିଫୋର।
ହେଲା ଏଇଠି।
ମାନେ 11ର ବିଫୋର ମାନେ କ'ଣ? ଆଫ୍ଟର ମାନେ ଆଗକୁ, ମାନେ ସେ ନମ୍ବରର ପର ନମ୍ବରଟା। ବିଫୋର ମାନେ ହେଉଛି ପୂର୍ବରୁ, ମାନେ ସେ ନମ୍ବରର ତା ପୂର୍ବ ନମ୍ବରଟା କ'ଣ ଥିଲା? ଟୁ ପୂର୍ବରୁ କ'ଣ ଆସେ? ତ ଟୁ
ଟୁ ପୂର୍ବରୁ କ'ଣ ଆସେ? ମାନେ ଟୁ ର ବିଫୋର କେତେ?
କେତେ?
ଏଟା ଗଧଟା ଆଉ ପୁରା ଗଧ, ଫୁଲ ଗଧ।
ଟୁର ବିଫୋର କେତେ?
କେତେ?
ଏ ମାଡ଼ ପୁଳାଇ ଖାଇବ, ଏଇ ବିଫୋର ଯୋଗୁ ବହେ ମାଡ଼ ଖାଇବ।
ଟୁର ବିଫୋର କେତେ କହ? ଟୁର ଛାଡ଼, ୱାନ୍।
ଟେନସନର ମାହୋଲ। ଏବେ ଲାଇନ୍ ଆସିବ ନ ଆସିବ ଠିକ୍ ନାହିଁ। କହୁଛନ୍ତି କ'ଣ ଟ୍ରାନ୍ସଫର୍ମର ପୋଡ଼ିଯାଇଛି।
ଏବେ 3 ଦିନ।
3 ଦିନ ନୁହଁ, ଟ୍ରାନ୍ସଫର୍ମର ପୋଡ଼ିଯାଇଛି କହିଲି। ତମେ 3 ଦିନ କହିକି ମୋ ହାର୍ଟ ବିଟ୍ଟାକୁ ଆହୁରି ବଢ଼େଇ ଦେଉଛ।
ମୁଁ ଯେତେବେଳେ କହୁଥିଲି ଜେନେରେଟରଟା ସଜାଡ଼ି ଦେ, ହଁ।
କେତେବେଳେ ମୁଁ ମନା କରିଛି ତମକୁ? ମାନେ ଯେତେବେଳେ ଯୋଉଠି ଯାହା ଖରାପ ହେଲା, ଇଏ ବାପ ପୁଅଙ୍କର ଲକ୍ଷଣ ହେଇଗଲାଣି ମମି ପୁରା। ଆଉ ଯୋଉଠି ଭଲ ହେଲା ସେତେବେଳେ ତ କହୁନ।
ଏଇ ରବିବାର ଦିନ ମୁଁ
ବି ସେଇ ଡାଇଲଗ ଯେତେବେଳେ ଗୋଟେ ଅସୁବିଧା ମନାଟେ ଦେଇଦେବି, ତୁ ବି ସେଇ।
ଆଉ
ରବିବାର ଦିନ ମୁଁ ଜେନେରେଟର ବାଲାକୁ ଡାକିକି ତାକୁ ସଜାଡ଼ି।
ତା ମୁଁ ଆଜି ସବୁବେଳେ ମାରେ, ଆଜି ଏମିତିଆ ଯୋଗ ମୁଁ ମଟର ପଛ ବୋଉଙ୍କୁ ପଚାରେ, ମୁଁ 1 ସାଢ଼େ 1 ବେଳେ ମାରିଦିଏ ନା ନାହିଁ। ଆଜି ମୁଁ କହିଲି ପା ଅଛି ତ ମାରିଦେବା 3ଟା 4ଟା ବେଳକୁ। ନିଆଁ ନଗା ଏମିତି ଘଡ଼ଘଡ଼ି ବର୍ଷା ହବ ବୋଲି କିଏ କହିବ?
ଭାଇ, ଯିବା ଟାଙ୍କିରେ ଦେଖିବା। ଆସୁନ ଦେଖିବା ଟାଙ୍କିରେ କେତେ ପାଣି ଅଛି।
ଏଇ ତମେ ଯାଉନି ଅନ୍ଧାର।
ଏଇ ତୁ ଅନ୍ଧାରରେ ଯାଆନା।
ଅନ୍ଧାର ଯାଅନି ତମେ।
କହୁଛନ୍ତି ତ ସବୁ ପୋଡ଼ିଯାଇଛି, ମେସେଜ ଆସିଲାଣି କଣ ଲାଇନ୍ ଆସିବନି ବୋଲି। ସନ୍ତୁଳା ଟିକେ ବସେଇଛି। ଆଉ ବାପା ପଠେଇଥିଲେ ଆମର ବ୍ରେଡ଼୍ ଚପ୍। ପାପାଲି ତାର ବ୍ରେଡ଼୍ ଚପ୍, ଚକୁଳି ପିଠା, ଟମାଟୋ ସସ୍ ଖାଇ ଦେଇଛି। ଆମେ କେହି ଖାଇନୁ। ଇଏ ଅଣ୍ଡା ସିଝା ନେଇକି ଆସିଛନ୍ତି। ହଁ, ଦଉଛି ଗୁଡୁଲୁ ଖାଇବାକୁ। ମୋ ମୁଣ୍ଡ ଏଇନେ ଟେନସନ୍ ଲାଇନ୍କୁ ନେଇକି। ମେନ୍ ହେଲା ପାଣି, ଏଇଟା କ'ଣ ଗାଁ, କେଉଁଠୁ ପାଣି ଆଣିବି? ଯାଇଛନ୍ତି ଉପରକୁ ଟାଙ୍କି ଦେଖିବାକୁ, ଟାଙ୍କିରେ କେଯାଏ ପାଣି ଅଛି। ମୁଁ ବି ଟିକେ ଯାଉଛି ମାଡ଼ି। ଏ ଟିକେ ବନ୍ଦ କରିଦେବୁ ଗ୍ୟାସଟା, ଆଉ ଗୋଟେ ସିଟି ଦେଲେ। ସନ୍ତୁଳାଟା ବସେଇଛି। ଆଜି ଛାତ ଉପରେ ଶୋଇପଡ଼ିବା। ଗେଲୁ ଆସିଛି ବୋଧେ। ସେ କଣ ହେଇଛୁ?
ସମସ୍ତେ ପଳେଇ ଆସିଲେ।
ମୁଁ ଆସିଲି ଦେ ପ୍ରଭୁ ଦି ଏତିକି ଯଦି 2ଟା ଟାଙ୍କି ଥିବ ବି ଟେନସନ୍ ନାହିଁ, ଜାକି ଜୁକି ଦେବି, ବାସନ ଫାସନ ମାଜିବିନି ରାତିରେ। ଟିକେ ବାଗେଇକି ସେଠି ଚଢ଼। ମୁଁ ଛାତ ବଲଟା ଦଉଛି, ଦେଖୁନ କିଟି କିଟି ଅନ୍ଧାରରେ ଆଇଛନ୍ତି।
କାଇଁ କହିଲ ତୁ ମାମା କହୁଥା।
ଆବରେ ମୋ ପାଖକୁ ଆବରେ। ସବୁବେଳେ ଶଳା ଭଗବାନ ବେଳେବେଳେ ଏମିତି କାହିଁକି କରନ୍ତି ଜଣା ପଡୁନାହିଁ।
ଭଗବାନ ତାଙ୍କ ଇଚ୍ଛାରେ କହନ୍ତି ତ।
ଟାଙ୍କିରେ 2ଟା ନନ୍ଦା କେତେ ପାଣି ଅଛି।
ହଁ। 2ଟା ନନ୍ଦ।
ଏଯାକ ପାଣି ଥାଉ।
ଏତିକି ଥିଲେ ତ କାଫି, ଆଉ ଚିନ୍ତା ନାହିଁ। ଯାହା ଯେମିତି ଖାଲି ମୂର୍ତ୍ତି ରାତିରେ ପରିସ୍ରା ଯିବା କଥା, ଆଉ କ'ଣ ବାସନ ପକେଇଦେବା, ମାଜିଆନି।
ବୁଝିଲୁ, ମୁଁ ଯଦି ଗୋଡ଼ ଦେଇନି ଅଧେ ସେଇ ପର୍ଯ୍ୟନ୍ତ।
ଇଏ ବା ଗେଲୁ ବେଶୀ ପାଣି ସାରି ଦଉଛି। ସିଏ ବୋଧେ ଆଜି ଅଧ ଟାଙ୍କିଏ ପାଣି ସାରିଥିବ। ତତେ ସେଇଥିପାଇଁ ସବୁବେଳେ କୁହେ, ବାପା ପାଣିକି ଦେଖି ରଖି ବ୍ୟବହାର କର। ଆଜି ଦେଖିଲୁ ତ, ଶିକ୍ଷା ପାଇଲୁ।
ଗୋଟେ, 2ଟା।
ପ୍ରଭୁ, ଲାଇନଟା ରାତିରେ ପଳେଇ ଆସୁ, ମଣିଷ ନହେଲେ କଲବଲ ହେଇଯିବ।
2ଟାରୁ ତଳକୁ ଟିକେ ପାଣି ଅଛି।
ହଉ, ସେ ଦେଖି ଚାହିଁକି କାମ କରିବା, ବାସନ ଫାସନ ମାଜିବାନି ରାତିରେ, ଖାଲି ଯାହା ପରିସ୍ରା ଯିବା ପିଇବା। ଚାଲ, ପାଣି ବି ବହୁତ କମ୍ ଅଛି। ହଉ, ମୁଁ ତଳକୁ ଯାଉଛି, ମୋର ସନ୍ତୁଳା ବଘାରିବି, ବୋଉ ଖାଇବେ ସନ୍ତୁଳା ବଘାରିଲେ। ହଁ, ସେ ତିନି ଚାରିଟା ସିଟି ଦେଲେଣି, ସିଝିଯିବଣି। ଆଜି ଏଇ ହଲରେ ସମସ୍ତେ ପଡ଼ିବା।
ଭୋକ କଲାଣି ଏଇ।
ସେ ମାଇଁ ତାର ସୋଫାରେ ଶୋଇବ, ଆଉ ସବୁ ତଳେ ଶୋଇବ।
ମୁଁ ସୋଫାରେ ଜାଗା ହେଇଛି।
ତୁ ତ ଜାଗା ହଉ ଆଉ ଅପସନ୍ କିଛି ନାହିଁ, ଫ୍ୟାନ୍ ବୁଲି ପାରିବନି ରାତିରେ।
ଜାଗା ହେଇଛି, ମୁଁ ଛୋଟିଆଟା। ମୁଁ ସବୁ
ଆମେ ସବୁ ତଳେ, ମୁଁ ତଳେ ଶୋଇବି, ଆଉ କ'ଣ କରିବା। ଚାଲ ଯିବା, ସନ୍ତୁଳା ବଘାରି ଦେବା। ତ ଆମର ଲାଇନି ପଳେଇ ଆଇଛି। ନାଚିଲି ଟିକେ, ନାଚିଲି ଟିକ୍ ଦିନାକରେ ଟିକ୍ ଦେ। ଗୋଟେ ପିଲା ପ୍ରବଳ ଖୁସି, ଲାଇନ୍ ପଳେଇ ଆଇଛି, ଏସି ଟିକେ ଲାଗିବ, ଶୋଇବ ବୋଲି। ଲାଇନ୍ ଆଇଛି ଯେ ରହିବ ନ ରହିବ ଠିକ୍ ନାହିଁ, ସେଥିଲାଗି ଖାଲି ମଟରଟା ମରା ହେଇଯାଇଛି ଆମର। ଆଉ ଏସିଟା ମାରିଦେବ, ଆଠଟା ଟାଇମ୍ରେ ସବୁ ଇଏ ହେଇଯିବ, ଯଦି ଲୋଡ଼୍ ନେବନି। ଆକ୍ୱାଗାର୍ଡ଼ରେ ବି ପାଣି ନାହିଁ। ଆଗ ଟାଙ୍କି ଫୁଲ୍ ହେବ, ତାପରେ ଆକ୍ୱାଗାର୍ଡ଼ ମରା ହେବ। ବାସନ ମାଜି ଭାବୁଥିଲି, ପତିଆକୁ ମନା କଲେ, କହିଲେ ନାଇଁ ମାଜନା, ଆଗ ଟାଙ୍କି ଫୁଲ୍ କରିସାରେ ମାଜିବୁ। ଆଉ ଯାଇ ସିଆଡ଼େ ଟାଙ୍କିକି ଜଗିବାକୁ ପଡ଼ିବ, ନ ଜଗିଲେ ହେବନି।
ଝାଡ଼ା ମାରିଥିଲା ମୁଁ ଚାପି।
ଗୋଟେ ଲୋକ ଝାଡ଼ା ଯିବାକୁ ବି ଚାପିଥିଲେ ଟାଙ୍କିରେ କାଳେ ପାଣି।
ଭାଇନା କାଠି ଦେଇଥିଲେ କାଳେ ପାଣି ଆସିବନି।
ନାଇଁ, ସିଏ ନିଜେ ମନା କରିଥିଲେ ନା ସମସ୍ତେ କଣ୍ଟ୍ରୋଲରେ ରହିବ, ସେଥିପାଇଁ ସିଏ ଆଗ କଣ୍ଟ୍ରୋଲରେ ରହିଥିଲେ। କି ରାଗ, ଖାଲି କ୍ୟାମେରାଟା ବୁଲେଇ ପାରୁନି। ଭିଡ଼ିଓ ଦେଖି କମେଣ୍ଟ କରିଛନ୍ତି, ଆଉ ତମେ କଣ ତମ ଭାଇ ଘରେ ରହୁଛ? ପଢ଼ିଛୁ କମେଣ୍ଟଟା? ମୁଁ ସେ କମେଣ୍ଟଟା ବୁଝିପାରୁନି କ'ଣ।
କୋଉଥିରେ? ଯୋଉ କାଲି ଯୋଉ ଭିଡ଼ିଓ
କାଲି ଭ୍ଲଗରେ ବୋଧେ। ଦେଖିଲୁ କ'ଣ ସେ କମେଣ୍ଟଟା? ତମେ କଣ ତମ ଭାଇ ଘରେ ରହୁଛ?
ଭିଡ଼ିଓଟା ଦେଖୁଛି।
ଭାବୁ ମୁଁ କିଛି ତାଙ୍କୁ ରିପ୍ଲାଏ ଦେଇନି।
ମୁଁ ବି ନିଜେ କମେଣ୍ଟଟା ବୁଝିପାରିଲିନି, ଭାଇ ଘରେ ରହୁଛି କ'ଣ? ଜଣେ ଯଦି ଫାଷ୍ଟରୁ ଦେଖୁଥିବ ସେ ଜାଣିପାରିବ। ଆଉ ଯଦି ବି ଭାଇ ଘରେ ରହିଲି, ତାହେଲେ ମୋ ଶାଶୁ ବି ଆସି କ'ଣ ରହିବେ କି? ଏଇଟା କ'ଣ କେବେ ପସିବୁଲ୍? ମୁଁ ରହିବି, ମୋ ସ୍ୱାମୀ ରହିବ, ମୋ ଛୁଆ ରହିବ, ମୋ ଶାଶୁ ବି ରହିବ। ତାପରେ ଯା ଦେଢ଼ଶୁର ସମସ୍ତଙ୍କୁ ଡାକି ଆଣି ଆସ। କାଲିକା ଭିଡ଼ିଓଟା ଦେଇକେ ସୋପ୍ଲିନ୍ ସମଥିଙ୍ଗ କମେଣ୍ଟ କରିଛନ୍ତି।
ଏ ଯୋଉ ବର୍ଥଡେ ବ୍ଲଗଟା ଛାଡିଛି ସେଇଥିରେ।
ସେଇଥିରେ ବୋଧେ। ମୁଁ ଆଜି ସକାଳେ ପଢ଼ୁଥିଲି କମେଣ୍ଟଟା ବା ମର୍ଣ୍ଣିଂରେ। ମୁଁ କିଛି ରିପ୍ଲାଏ କରିନି। ଅଛି ସେଇଥିରେ, ଦେଖିଲୁ।
ନାଇଁ ତ, ସେ ଭିଡ଼ିଓ ତ ନାହିଁ।
କାଲି ଭିଡ଼ିଓରେ ନାହିଁ?
ନା।
ପରଦିନ ଭିଡ଼ିଓକୁ ପଳା ତାହେଲେ। ର, ନହେଲେ ମୁଁ ୱାଇ ଟୁ ଷ୍ଟୁଡ଼ିଓରେ ଯାଇ ଚେକ୍ କରିଦେଉଛି ର। ଫାଇନାଲି ଆମେ ଖୋଜି ଖୋଜି କମେଣ୍ଟ ପାଇଗଲୁ। ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି।
ସ୍ୱପ୍ନାଲି ଦାସ।
ସ୍ୱପ୍ନାଲି ଦାସ, ସେ କମେଣ୍ଟ କରିଛନ୍ତି, ଆଉ ତମେ କ'ଣ ତମ ଭାଇ ଘରେ ରହୁଛ? ସେମାନେ ତମେ କ'ଣ ଭଉଣୀ ଭ୍ଲଗ୍ ଦେଖୁନ? ଭ୍ଲଗ୍ ଦେଖିଲେ ଜାଣିପାରିବ ମୁଁ ଭାଇ ଘରେ ରହୁଛି କି ଭଉଣୀ ଘରେ ରହୁଛି। ତାପରେ ମୁଁ ଯଦି ବି ମୋ ଭାଇ ଘରେ ଆସି ରହିବି, ତ ମୋ ଛୁଆ ଆସି ରହିବେ, ଠିକ୍ ଅଛି। ତାପରେ ମୋ ହଜବେଣ୍ଡ ବି ଆସି ରହିବେ, ତାପରେ ମୋ ଶାଶୁ ବି ଆସି ରହିବେ, ଏକ ପୁରା ପରିବାର। ଭ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ଏ ଯେଉଁ ଅଧାଳିଆ ଦେଖୁଛନ୍ତି, ସେଇଥିପାଇଁ ଜାଣିପାରୁନାହାନ୍ତି, ଏମିତି କମେଣ୍ଟ କରୁଛନ୍ତି। ପୁରା ଭ୍ଲଗ୍ ଦେଖନ୍ତୁ ଆରମ୍ଭରୁ ଶେଷ, ଡେଲି ଯେଉଁଟା ଛଡ଼ା ହେଉଛି। ଡେଲି ଭ୍ଲଗ୍ ଦେଖିଲେ ଜାଣିପାରିବେ, ଆଉ ଡେଲି ଭ୍ଲଗ୍ ନ ଦେଖିଲେ କେମିତି ଜାଣିବେ?
ଭାଇନାଙ୍କ ହିସାବ ସରିଗଲା।
ତାଙ୍କ ଉପରୁ କ୍ୟାମେରା ପଡ଼ିବନି ବା। ଏମିତିଆ ଲୋକମାନଙ୍କ ଉପରୁ କ୍ୟାମେରା ପକେଇଲେ ମୋ ବ୍ଲଗ୍ ସେଇଥିପାଇଁ ବି ହଉନି।
ଓଡ଼ିଆରେ କୁହ, ମାନେ ଗୋଟେ ମାଛ ମାଗିବୁ ତାକୁ ଦବ, ମାଛ ମାଗିବୁ ତ ଦବ, ପୋଖରୀ ଦେଖେଇବନି।
ରାମ।
ତାର ମୀନ ରଖିନଥିବୁ ଦୋକାନରେ।
ତମ ଉପରେ ତ କ୍ୟାମେରା ପଡୁନି, ତମେ ଯେତେ କଥା କୁହ।
ପୋଖରୀରେ କହିଲା ମୀନ ରଖିନଥିବୁ।
ତମ ଉପରେ କ୍ୟାମେରା ପଡୁଛି କି?
ସେ ପୋଖରୀ ଶୁଖେଇ ପଙ୍କ ବି ତାଡ଼ି ଘରକୁ ନେଇ ପଳେଇ।
କ୍ୟାମେରା ପଡୁନି। ତମେ
ମାଛ ନେଇ ପୋଖରୀ ଶୁଖେଇ ପଙ୍କ ବି ତାଡ଼ି ଘରକୁ ନେଇ ପଳେଇ।
ମୁଁ ଯଦି ପଙ୍କ ତାଡ଼ିକି ନେଇ ପଳେଇଥାନ୍ତି, ତମେ ଘର ଦ୍ୱାର କିଛି କରି ବି ପାରିନଥାନ୍ତ, ଏତିକି ମନେ ରଖ, ହେଲା।
ଦେ ତ ପୁଅର ଫଟୋ ଦବ।
କିଛି ନାହିଁ।
ଯା ମ, ପୁଅର ଫଟୋ।
ଭଳିଆ କହିଲା ଭଳିଆ ଆମେ ସେ ଦେଉଳିରେ ରହିଥାନ୍ତୁ, ଅସୁବିଧା କଣ? ଆମ ଘର ନାହିଁ।
ହୁଁ, ଗେଲୁର ତ ଦେଉଳିକି ଛାଡ଼ିକି ସେ ରହିବାକୁ ନାରାଜ। ଗୁଡୁଲର ଆଜି ଆମର ହାଫ୍ ସାଇଜ୍ ଫଟୋ ଉଠିଛି। ଏ ଏତେ ଭଲ ଦେଖାଯାଉନି, କ୍ୟାମେରାରେ ଭଲ ଦେଖାଯାଉନି କଣ?
ନୂଆ ଉଠେଇଲେ ନା ସେଇ ଫଟୋ କପି କରିଦେଲେ?
ନାଇଁ, ଆଜି ଗୋଟେ ସକାଳେ ନୂଆ ଉଠେଇଛି ନା। ଦେଖାଯାଉ ଭଗବାନ କ'ଣ କରୁଛନ୍ତି ବାବା। ତାଙ୍କ କ୍ଲାସ୍ରୁ ତ ଦୁଇଟା ପିଲା ସିଲେକ୍ଟ ହେଇଛନ୍ତି, ଦୁଇଟା ପୁଅ। ଇଏ ସିଲେକ୍ଟ ହେଇଛି, ଆଉ ଗୋଟେ ପିଲାଟେ। ଦେଖାଯାଉ କ'ଣ ହେଉଛି। ମୁଁ ଯାଏ, ନାନୀ କାହିଁ ଫୋନ୍ କରିଥିଲେ, ଟିକେ କଥା ହେଇଯାଏ।
କଥା ହେଇଯା, ଯାଉ ଦେଖ ଆକ୍ୱାଗାର୍ଡ।
ନାଇଁ, ଆକ୍ୱାଗାର୍ଡ଼ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ବା, 10 ଲିଟର ପାଣି ଫୁଲ୍ ହବଟି। 10 ଲିଟର ଏଇଟା ବା ସେଇଟା। ତତେ ନିଦ ଆଇଲାଣି ବୋଧେ?
ନା ମୁଁ।
ରାତି ଆଉ ନିଦ କାହିଁ ହଉନି? ତୋ ସ୍ୱାମୀ ତ ପାଖରେ ନାହିଁ ବୋଲି ନା କ'ଣ?
ମୋ ସ୍ୱାମୀ ନାହିଁ ବୋଲି ନୁହଁ।
ଆଉ?
ରାତିରେ କଣ ନିଦ ହଉନି।
ସକାଳୁ ତ ଶୋଉଛୁ, ମୁଁ ଯେତେବେଳେ ଉଠିକି ଆଉଛି ଦେଖୁଛି।
ସେ ସକାଳ ଟାଇମରେ ଶୋଉଛି, ରାତି ଯାକ ନିଦ ହଉନି।
ଟାଇମ୍ ପାଖେଇ ଆସିଲାଣି, ସେମିତି ଲାଗିବ।
ମାନେ କଣ କହିଲୁ, ମୁଁ ମେନ୍ ହଉଛି ମାନେ କମ୍ଫର୍ଟେବଲ ହଉନି, କୋଉ କଣ ମାଡ଼ି ମୁଁ ଶୋଇପାରୁନି। ମୁଁ ଶୋଇବି ତାହେଲେ କେମିତି? ନା ଏପଟ ଶୋଇପାରୁଛି ନା ଏପଟ।
ସେମିତି ହୁଏ ବା। ଏଇ ସମୟରେ କ'ଣ ଇଚ୍ଛା ହୁଏ ଜାଣିଛୁ? ଏଇ ସମୟରେ କ'ଣ ଇଚ୍ଛା ହୁଏ? ଟିକେ ପେଟ ମାଡ଼ିକି ଶୋଇପଡ଼ନ୍ତି କି।
ମୁଁ କୋଉ କଣ ମାଡ଼ିକି ମୁଁ ଶୋଇପାରୁନି, ଖାଲି ଏପଟ ସେପଟ ମଝି ଏମିତି ହଉଛି।
ଏ ମା ହବା କ'ଣ ଭାବୁଛୁ ସହଜ କଥା? ମା ହବା ବହୁତ କଷ୍ଟରେ ମା। ଜନ୍ମ ହେଲା ପରେ ହୁଏ। ସେମିତି ଗୋଟେ କେସ୍ ହେଇଛି ବା ଆମ ଦେଉଳି ଗାଁର, ମୁଁ ତାଙ୍କ ନାଁ ନେବିନି। ସେ ଆମର କହୁଥିଲେ ମାଉସୀ କାଲି, ଏମିତି ତୋରି ଭଳି କଷ୍ଟ କରି ସେ ଜନ୍ମ କରିଛନ୍ତି। ମାନେ ତୁ ତ ହେଲେ ଶୋଇଛୁ, ସେ ଶୋଇବେନି। ସେ ଏମିତି ଶୋଇବେ, ଗୋଡ଼ ଦୁଇଟା ଉପରକୁ ଟେକିକି ରଖିବେ।
ନାଇଁ, ମତେ ବି ଯୋଉ କମ୍ଫର୍ଟେବଲ ନ ଲାଗିବ ମାନେ ଶୋଇବାକୁ, ଧର ଏପଟ ଶୋଇପାରିବିନି, ସେପଟ ଶୋଇପାରିବିନି, ମାନେ ଏମିତି ଚିତେଇକି ଶୋଇପାରିବ, କିନ୍ତୁ ଏଇ ଗୋଡ଼ ତଳେ, ଏଇ ଆଣ୍ଠୁ ତଳେ ଗୋଟେ ତକିଆ ଦବ, ତକିଆ
ନା, ସିଏ ଗୋଡ଼ ଦିଟା ଏମିତି ତାଙ୍କର ଉପରକୁ ରହିବ ଏମିତି। ସେ ଏଇନେ ତାଙ୍କ ପୁଅ ଏଇନେ ତାଙ୍କୁ ତାଙ୍କ ପୁଅ ପଚାରୁନି, ବୋହୂ ପଚାରୁନି, କିଛି ନାହିଁ ସେ।
ତାଙ୍କର ମାନେ ମୋଠୁ ଆହୁରି ମୋଠୁ ଆହୁରି ଲୋ। ଆମକୁ ଯଦି ନ ପଚାରେ ଆମେ କଣ କରିବୁ? କୁଆଡେ ଯିବୁ କହୁନୁ?
କ'ଣ କରିବା, ଏ ତ କଳିଯୁଗର ନିୟମ ଆଉ।
ବ୍ଲଗ୍ ଏଣ୍ଡ କରିବା, ଶୋଇବା। ଯାହା ହଉ ଲାଇନ୍ ପଳେଇ ଆସିଲା ଆଉ ଟାଙ୍କି ବି ଫୁଲ୍, ଆଖପାଖ ଟାଙ୍କି ଫୁଲ୍। ଆଉ ଗେଲୁ ଗୁଡଲୁ ଆମର ଏଠି ଶୋଇପଡ଼ିଲେଣି। ଏସି ଟିକେ ଲଗେଇ ଘର ଟିକେ ଥଣ୍ଡା କରିଦେଇ। ଗୁଡଲୁର ତ ଏବେ ଏସି ଦରକାର ନାହିଁ, ସେ ତାର ସେମିତି ଶୋଇପଡ଼ୁଛି। ମୁଁ ଆସିଲା ବେଳକୁ ଝରକା ମେଲା ହେଇଛି, ଫ୍ୟାନ୍ ଲଗେଇ ଦେଇଛି, ଲାଇଟ୍ ଲାଗିଛି, ଶୋଇପଡ଼ୁଛି। ମୁଁ ଆସିକି ଝରକା ଲକ୍ କଲି, ଲାଇଟ୍ ବନ୍ଦ କରିକି ଟିକେ ଏସି ଚଲେଇଲି। ଗେଲୁର ଟିକେ ଏସି ଟିକେ ଚଲେଇଦେଲେ ମୁଁ ଶୋଇପଡ଼ିବି। ଦିନରେ ଅଳ୍ପ ସମୟ ଶୋଉଛି ନା, ଗୁଡୁଲକୁ ସ୍କୁଲରୁ ଆଣିବାକୁ ଯିବ ବୋଲି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.